ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ କି ବାହାର ଡିଷ୍ଟ୍ରିକ୍ଟରେ ସର୍ଭିସ୍ କରୁଛନ୍ତି କିନ୍ତୁ ନିଜ ପାଖ ଜିଲ୍ଲାକୁ ଆସିପାରୁନାହାନ୍ତି, ବା ଯେଉଁମାନଙ୍କର ସର୍ଭିସ୍ 6 ବର୍ଷ ହେଇଯାଇଛି ଏବଂ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଅର୍ଥାତ୍ 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ବା 2 ବର୍ଷ ହେଇଯାଇଛି, ସେମାନେ ଚାହିଁଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଫର୍ମରେ ଆବେଦନ କରିପାରିବେ ଟ୍ରାନ୍ସଫର୍ ପାଇଁ, ଯେଉଁଟାକି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ତ ଆପଣମାନଙ୍କର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ସେସବୁ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିପରି ଆପଣମାନେ ଆବେଦନ କରିବେ, ତା'ର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ସମସ୍ତେ ନିଜ ନିଜ କ୍ରୋମ୍ ବ୍ରାଉଜରରେ ଟାଇପ୍ କରନ୍ତୁ ଓଡ଼ିଶା ଟିଚର, odishateacher.gov.inରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଟାଇପ୍ କରିବେ odishateachers.gov.in। ଏଥିରେ ଟାଇପ୍ କଲା ପରେ ଏଇଭଳି ଏକ ପେଜ୍କୁ ଆସିଯିବେ। ତ ଏଇଭଳି ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠାରେ ଯେଉଁ 2019 ମସିହାରେ ଯେଉଁ ନୋଟିଫିକେସନ୍ କରାଯାଇଥିଲା, ତାହାର ନୋଟିଫିକେସନ୍ ଜାରି ରହିଛି। ତ ଆପଣ ଆସନ୍ତୁ ଯେ ଟିଚରମାନଙ୍କର ଟ୍ରାନ୍ସଫର୍ କିପରି କ'ଣ ହେବ, ତ ତା ବିଷୟରେ ଆମେ ଜାଣିବା। ତ how to ଆପ୍ଲାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯାଉଛି। ତ ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ ରହୁଛି କ'ଣ ଯେ କେଉଁମାନେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ତ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ଇଣ୍ଟର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଭିତରେ ଯଦି ଆପଣଙ୍କର ଟ୍ରାନ୍ସଫର୍ ହେଉଥିବ, ତାହେଲେ ତା'ର ପ୍ରୋସିଡ଼ିଓର କ'ଣ ରହିଛି ଦେଖନ୍ତୁ। ଯେଉଁମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କଣ୍ଟ୍ରାକ୍ଚୁଆଲରେ ଆପଣ 1 ଇୟର୍ କମ୍ପ୍ଲିଟ୍ କରିଥିବା ଦରକାର। ଯେଉଁମାନଙ୍କର ଇଲନେସ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। Inter district transfer of any type is only allow once in a teacher career. ତ କେବଳ ଥରେ ହିଁ ଟ୍ରାନ୍ସଫର୍ ପାଇଁ ସୁଯୋଗ ପାଇପାରିବେ ଇଣ୍ଟର ଡିଷ୍ଟ୍ରିକ୍ଟରେ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ରେ ସେଇଭଳି ଯଦି କ୍ୱାଲିଫିକେସନ୍ କ'ଣ ରହିଛି, inter district transfer will be applicable for all regular teacher. ଏଇଟା କେବଳ ରେଗୁଲାର ଟିଚରମାନଙ୍କ ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ମାନେ ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ହେଇପାରିବେ, କିନ୍ତୁ ସେମାନଙ୍କର 6 ଇୟର୍ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ 58 ଇୟର୍ସ ତଳକୁ ତାଙ୍କର ଏଜ୍ ହେଇଥିବା ଦରକାର, ମ୍ୟୁଚୁଆଲ୍ ଟ୍ରାନ୍ସଫର୍କୁ ଛାଡ଼ିକି। Contractual teacher can apply in mutual transfer in terminal illness cases. ତ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମାନେ ସେମାନେ ଟ୍ରାନ୍ସଫର୍ କରିପାରିବେ। ସେଇଭଳି ସେକେଣ୍ଡାରୀ ଟିଚରମାନଙ୍କ ପାଇଁ ରହିଛି, inter district transfer will be applicable for TGT, PCM, TGT CBZ and TGT arts ଟିଚରମାନଙ୍କ ପାଇଁ। ଏଇସବୁ କ୍ୱାଲିଫିକେସନ୍ TGT PCM, TGT CBZ ଯେଉଁମାନଙ୍କର ଅଛି କ୍ୱାଲିଫିକେସନ୍, ସେମାନେ କରିପାରିବେ, କିନ୍ତୁ ସେମାନଙ୍କର 15 ବର୍ଷ କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ inter district transfer will be applicable for all contractual non TGT teacher in following categories. ତ ନନ୍ TGT teacher ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ ପାଇଁ ତଳେ ଦିଆଯାଇଥିବା କ୍ୱାଲିଫିକେସନ୍ ଅନୁସାରେ ସେମାନଙ୍କର ଟ୍ରାନ୍ସଫର୍ ହେବ, ଯେଉଁଟାକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ସେମାନଙ୍କର 1 ଇୟର୍ କଣ୍ଟ୍ରାକ୍ଚୁଆଲରେ 1 ଇୟର୍ କମ୍ପ୍ଲିଟ୍ ହେଇଥିବା ଦରକାର।
ସେ terminal illness, inter district transfer of any type is once in a teacher's career. Teacher career ଭିତରେ କେବଳ ଇଣ୍ଟର ଡିଷ୍ଟ୍ରିକ୍ଟରେ କେବଳ ଥରେ ହିଁ ତାଙ୍କର ଟ୍ରାନ୍ସଫର୍ ହେବ। ସେଭଳି ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ସେମ୍ ରହୁଛି, କିନ୍ତୁ ଏଠି କ୍ୱାଲିଫିକେସନ୍ କ'ଣ ରହିଛି ନା contractual teacher and non TGT can apply in mutual। କେବଳ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କଣ୍ଟ୍ରାକ୍ଚୁଆଲ୍ ଏବଂ TGT, non TGT teacher ମାନେ ଆପ୍ଲାଏ କରିପାରିବେ। ତ ଏଇଭଳି ଥିଲା ଆପଣମାନଙ୍କର ଯେଉଁ ଟ୍ରାନ୍ସଫର୍ର ଗାଇଡ଼ଲାଇନ୍ ଥିଲା। ତ ଆପଣମାନେ ଏ ଫର୍ମଟିକୁ ଭଲ ଭାବରେ ପଢ଼ନ୍ତୁ, ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼ନ୍ତୁ ଏବଂ ଯେଉଁ ଫର୍ମ ଆବେଦନ କରିବାର ଯେଉଁ ଟାଇମ୍ ଆସିବ, ସେଥିରେ ଆପଣମାନେ ଆବେଦନ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଏତିକି କହି ରହୁଛି, ଧନ୍ୟବାଦ।